ସିଙ୍ଗାପୁରରେ ମୋଦିଙ୍କୁ ଭେଟିଲେ ଓଡ଼ିଶାର ଇଣ୍ଟର୍ନ। ଓଡ଼ିଶା ୱାର୍ଲଡ ସ୍କିଲ୍ ସେଣ୍ଟରର ଇଣ୍ଟର୍ନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସିଙ୍ଗାପୁରକୁ ଯାଇଥିବା ଓଡ଼ିଶାର ୱାର୍ଲଡ ସ୍କିଲ୍ ସେଣ୍ଟର ଇଣ୍ଟର୍ନ ଓ ସିଙ୍ଗାପୁରରେ ଥିବା ଓଡ଼ିଆ ଇଣ୍ଟର୍ନଙ୍କ ସହିତ କଥା ହୋଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। CII Enterprise Singapore India Ready Talent Programme ଅଧୀନରେ ସିଙ୍ଗାପୁରରେ ଇଣ୍ଟର୍ନ କରୁଛନ୍ତି ଓଡ଼ିଆ। ସିଙ୍ଗାପୁରରେ କାର୍ଯ୍ୟରତ ଭାରତୀୟ ଇଞ୍ଜିନିୟର ଟିମ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ସିଙ୍ଗାପୁରରେ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ପରିଦର୍ଶନ ବେଳେ ମୋଦିଙ୍କୁ ଭେଟିଛନ୍ତି ଓଡ଼ିଆ ଇଣ୍ଟର୍ନ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସେମିକଣ୍ଡକ୍ଟର କ୍ଷେତ୍ରକୁ ନେଇ ସିଙ୍ଗାପୁର ସହିତ ଭାରତର ଏମ୍ଓୟୁ ସ୍ୱାକ୍ଷର ହୋଇଛି, ଚାରି ଏମ୍ଓୟୁ ସ୍ୱାକ୍ଷର ହୋଇଛି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ଇଣ୍ଟର୍ନ ଭେଟିବା, ଓଡ଼ିଶା ୱାର୍ଲଡ ସ୍କିଲ୍ ସେଣ୍ଟରର ଇଣ୍ଟର୍ନଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେବା, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ଜାଣିଛୁ ଯେ ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱର ଏବଂ ସିଙ୍ଗାପୁର ଭିତରେ ଯୋଉ ଚୁକ୍ତିନାମା ହେଇଥିଲା, ରାଜ୍ୟ ସରକାର କରିଥିଲେ, ତା ଦ୍ୱାରା ଅନେକ ଛାତ୍ର ତାଙ୍କର ଇଣ୍ଟର୍ନ ଏବଂ ଯୋଉମାନେ ଏକ୍ସପୋଜର ପାଉଛନ୍ତି ସିଙ୍ଗାପୁରର, ସେଠି କାମ କରିବା ପାଇଁ, ସେଠି ଟ୍ରେନିଂ ନେବା ପାଇଁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏବଂ ପ୍ରଧାନମନ୍ତ୍ରୀ ସେଇ ୱାର୍ଲଡ ସ୍କିଲର ଇଣ୍ଟର୍ନ ମାନଙ୍କୁ ଭେଟିବା ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ସ୍ପେଶିଆଲି ଯୋଉ ୟଙ୍ଗ ପିଲାମାନେ, ତାଙ୍କ ପାଇଁ ବହୁତ ଖୁସିର କଥା ଯେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେମାନଙ୍କୁ ଭେଟୁଛନ୍ତି। ନିଶ୍ଚୟ ଏନକରେଜ କରିବେ ଏବଂ ସେମାନେ ମଧ୍ୟ ସେଇ ଯୋଉ ଉତ୍ସାହିତ ହେବେ, ତା ଦ୍ୱାରା ସେମାନେ କେବଳ ତାଙ୍କର କର୍ମକ୍ଷେତ୍ରରେ ଅଧିକ ଉତ୍ସାହିତ ହେବେ ନାହିଁ, ସେମାନେ ତାଙ୍କର ଗୋଟେ ପର୍ସନାଲ କ୍ଷେତ୍ରରେ ମଧ୍ୟ ତାଙ୍କର ଏଇ ଯୋଉ ମେମୋରି ରହିବ ଯେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କୁ ଭେଟିଥିଲେ, ସେଇ ମେମୋରିକୁ ନେଇକି ନିଶ୍ଚୟ ତାଙ୍କର ଯୋଉ ଉତ୍ସାହ ରହିବ, ସେଥିରେ ସେମାନେ ଜୀବନରେ ଆଗକୁ ନେବେ। ଏବଂ ଯୋଉ ୱାର୍ଲଡ ସ୍କିଲ୍ ସେଣ୍ଟରର ଯୋଉ ମାନେ ଇଣ୍ଟର୍ନ ପାଇଁ ଯାଉଛନ୍ତି ସିଙ୍ଗାପୁର, ସମସ୍ତେ ଯୋଉମାନେ ଅଛନ୍ତି, ଆଗାମୀ ଦିନରେ ଯୋଉ ଯିବେ ସିଙ୍ଗାପୁର ବା ଅନ୍ୟାନ୍ୟ ଜାଗାକୁ ଇଣ୍ଟର୍ନ ହବା ପାଇଁ, ସେମାନେ ମଧ୍ୟ ଉତ୍ସାହିତ ହେବେ ଯେ ତାଙ୍କର ବଡ ଭାଇମାନେ ଏଇ ଇଣ୍ଟର୍ନ ସମୟରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ତେଣୁ ଏଇଟା ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କୁ ଆମେ ଧନ୍ୟବାଦ ଦେବା ଯେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇ ଛାତ୍ରମାନଙ୍କୁ, ସ୍ପେଶାଲି ଯୋଉମାନେ ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଭେଟୁଛନ୍ତି ତାଙ୍କର ଯୋଉ ବିଜି ସିଡ୍ୟୁଲ ଭିତରେ। ସେଇଟା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ଆମେ ଓଡ଼ିଶା ତରଫରୁ ଏବଂ ଆଶା କରିବା ଯେ ଏଇ ଯୋଉ ଇଣ୍ଟର୍ନ ପିଲାମାନେ କାମ କରୁଛନ୍ତି ସିଙ୍ଗାପୁରରେ, ଟ୍ରେନିଂ ନେଉଛନ୍ତି, ସେମାନେ ଆହୁରି ଦକ୍ଷ ହେବେ ଏବଂ ଯୋଉ କାରଣ କାମ ପାଇଁ ସେମାନେ ଯାଇଛନ୍ତି ଏବଂ ଯୋଉ ତାଙ୍କର ଭବିଷ୍ୟତ ଅଛି, ସେଇଟା ନିଶ୍ଚୟ ଉଜ୍ଜଳ ହବ ଏବଂ ତା ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ଛାତ୍ରମାନଙ୍କୁ ମଧ୍ୟ ଏଇଟା ଉତ୍ସାହିତ କରିବ।
ନିହାତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ। ୱାର୍ଲଡ ସ୍କିଲ୍ ସେଣ୍ଟର ଇଣ୍ଟର୍ନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ସିଙ୍ଗାପୁରରେ ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁର ସହିତ ଭାରତର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସେପଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଇଣ୍ଟର୍ନଙ୍କୁ ଭେଟିଛନ୍ତି, ସାକ୍ଷାତ ଆଲୋଚନା କରିଛନ୍ତି। ଓଡ଼ିଶା ଇଣ୍ଟର୍ନଙ୍କୁ ସିଙ୍ଗାପୁରରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଆଲୋଚନା କରୁଥିଲେ ସମ୍ପର୍କରେ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।